ପରୀକ୍ଷା ଆଗରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ଅର୍ଦ୍ଧବାର୍ଷିକ ପରୀକ୍ଷାର ଗୋଟିଏ ଦିନ ଆଗରୁ କିଛି ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟର ଜରିଆରେ ଛାତ୍ରଛାତ୍ରୀଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟ ସଂଗଠନ କିଛି ଅସାଧୁ କର୍ମଚାରୀ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଆଳିରୁ ଏଭଳି ଅଭିଯୋଗ ଆସିଛି। ଏବେ ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଛି। ତେବେ ଅଭିଯୋଗ ଅନୁସାରେ ଗତ 3 ତାରିଖରେ ପିଲାମାନେ ଦେଇଥିବା ପରୀକ୍ଷା ପ୍ରଶ୍ନପତ୍ର 2 ତାରିଖରେ ପିଲାଙ୍କ ପାଖରେ ପହଞ୍ଚି ଯାଇଥିଲା। ସେହିଭଳି ଆସନ୍ତା 10 ତାରିଖରେ ଇଂରାଜୀ ପରୀକ୍ଷା ରହିଛି। ଏବେଠୁ ଇଂରାଜୀ ପ୍ରଶ୍ନପତ୍ରର କିଛି ପ୍ରଶ୍ନ ବାହାରେ ବୁଲୁଛି। ଛାତ୍ରଛାତ୍ରୀଙ୍କ ଟ୍ୟୁସନ୍ କରୁଥିବା କିଛି ଘରୋଇ ଶିକ୍ଷାନୁଷ୍ଠାନର ଅସାଧୁ ଉପାୟରେ ବିଦ୍ୟାଳୟ ସଂଗଠନ କିଛି କର୍ମଚାରୀଙ୍କୁ ହାତ କରି ପ୍ରଶ୍ନପତ୍ର ଆଣୁଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆଗରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ଅର୍ଦ୍ଧବାର୍ଷିକ ପରୀକ୍ଷାର ଗୋଟିଏ ଦିନ ଆଗରୁ କିଛି ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟର ଜରିଆରେ ଛାତ୍ରଛାତ୍ରୀଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟ ସଂଗଠନ କିଛି ଅସାଧୁ କର୍ମଚାରୀ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଆଳିରୁ ଏଭଳି ଅଭିଯୋଗ ଆସିଛି। ଏବେ ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଛି। ତେବେ ଅଭିଯୋଗ ଅନୁସାରେ ଗତ 3 ତାରିଖରେ ପିଲାମାନେ ଦେଇଥିବା ପରୀକ୍ଷା ପ୍ରଶ୍ନପତ୍ର 2 ତାରିଖରେ ପିଲାଙ୍କ ପାଖରେ ପହଞ୍ଚି ଯାଇଥିଲା। ସେହିଭଳି ଆସନ୍ତା 10 ତାରିଖରେ ଇଂରାଜୀ ପରୀକ୍ଷା ରହିଛି। ଏବେଠୁ ଇଂରାଜୀ ପ୍ରଶ୍ନପତ୍ରର କିଛି ପ୍ରଶ୍ନ ବାହାରେ ବୁଲୁଛି। ଛାତ୍ରଛାତ୍ରୀଙ୍କ ଟ୍ୟୁସନ୍ କରୁଥିବା କିଛି ଘରୋଇ ଶିକ୍ଷାନୁଷ୍ଠାନର ଅସାଧୁ ଉପାୟରେ ବିଦ୍ୟାଳୟ ସଂଗଠନ କିଛି କର୍ମଚାରୀଙ୍କୁ ହାତ କରି ପ୍ରଶ୍ନପତ୍ର ଆଣୁଥିବା ଅଭିଯୋଗ ହୋଇଛି।